ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆମେ ଆଲୋଚନା କରିବା +3 ଫୋର୍ଥ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସର କୋର୍ ପେପର 9ର ୟୁନିଟ୍ 3ରେ ରହିଥିବା ମୋଗଲ ରାଜତ୍ୱରେ ସହରଗୁଡ଼ିକର ସୃଷ୍ଟି ଓ ବିକାଶ ସମ୍ବନ୍ଧରେ। ଏ ବିଷୟରେ ଏବେ ଆମେ ଆଲୋଚନା କରିବା ସରଳ ହାତରେ ନୋଟ୍ସରୁ। ତେଣୁକରି ଭିଡ଼ିଓ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଶ୍ନ ରହିଛି, ମୋଗଲ ରାଜତ୍ୱରେ ସହରଗୁଡ଼ିକର ସୃଷ୍ଟି ଓ ବିକାଶ ବିଷୟରେ ଆଲୋଚନା କର। ତ ଆପଣମାନେ ଉତ୍ତର ଲେଖିବେ, ପ୍ରଥମେ ଲେଖିବେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଇଣ୍ଟ୍ରୋଡକ୍ସନ୍ ଲେଖିବେ, ଷୋଡ଼ଶ ଓ ସପ୍ତଦଶ ଶତାବ୍ଦୀରେ ମୋଗଲ ଶାସନ ସମୟରେ ଭାରତର ସହରଗୁଡ଼ିକର ଦ୍ରୁତ ବିକାଶ ଘଟିଥିଲା। ବାସ୍ତବରେ ସହର ଓ ସହରୀ ଜୀବନ ଗୋଟିଏ ଦେଶ ବା ଜାତିର ସାଂସ୍କୃତିକ ଓ ଅର୍ଥନୈତିକ ବିକାଶର ମେରୁଦଣ୍ଡ ଅଟେ। ଆମେ ବିଭିନ୍ନ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ମୁଦ୍ରା ଓ ଅଭିଲେଖରୁ ସହରଗୁଡ଼ିକର ବିକାଶ ବିଷୟରେ ଜାଣିଥାଉ। ତ ପ୍ରଥମେ ଆମେ ଦେଖିବା ସହରଗୁଡ଼ିକର ସ୍ୱରୂପ, ତାପରେ ହେଉଛି ସହରଗୁଡ଼ିକର ପର୍ଯ୍ୟାୟ, ତାପରେ ରହିଛି ସହରଗୁଡ଼ିକର ବୈଶିଷ୍ଟ୍ୟ, ତାପରେ ରହିଛି ସହରଗୁଡ଼ିକର ଅଭିବୃଦ୍ଧିର କାରଣ, କେଉଁ ସବୁ କାରଣ ଗୁଡ଼ିକ ପାଇଁ ସହରଗୁଡ଼ିକ ଅଭିବୃଦ୍ଧି ଘଟିଥିଲା। ତାପରେ ଶେଷରେ ହେଉଛି ତାଙ୍କର ପ୍ରମୁଖ ସହରଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ଭାରତରେ ମୋଗଲମାନଙ୍କର ଶାସନ ସମୟରେ ବା ଶାସନ କାଳରେ, ଅର୍ଥାତ୍ ଷୋଡ଼ଶ ଓ ସପ୍ତଦଶ ଶତାବ୍ଦୀରେ ଭାରତର ସହରଗୁଡ଼ିକର ଦ୍ରୁତ ବେଗରେ ବିକାଶ ହୋଇଥିଲା। ତେଣୁ ସହରଗୁଡ଼ିକର ଉନ୍ନତ ଜୀବନଶୈଳୀ ଓ ଚାଲିଚଳଣି ଗ୍ରାମର ଲୋକମାନଙ୍କୁ ସହରକୁ ଆସିବା ପାଇଁ ଆକର୍ଷିତ କରିଥିଲା, ଯାହାଦ୍ୱାରା କି ମୋଗଲମାନଙ୍କ ଶାସନ ସମୟରେ ଆଗ୍ରା ନଗରର ଲୋକ ସଂଖ୍ୟା 5ରୁ 6 ଲକ୍ଷ ରହିଥିଲା। ଆଗ୍ରା ନଗରଠାରୁ ଲାହୋର ନଗର ବଡ଼ ଥିଲା। ୟୁରୋପର ବଡ଼ ସହର ପ୍ୟାରିସର ଜନସଂଖ୍ୟା ସହ ଦିଲ୍ଲୀର ଜନସଂଖ୍ୟା ସମାନ ରହିଥିଲା। ମୋଗଲ ଯୁଗରେ ଭାରତରେ ଅନ୍ୟାନ୍ୟ ସହରଗୁଡ଼ିକ ହେଲା ଢାକା, ରାଜମହଲ, ମଛଲିପଟ୍ଟନମ ଇତ୍ୟାଦି। ସପ୍ତଦଶ ଶତାବ୍ଦୀରେ ସହରର ଜନସଂଖ୍ୟା ଦେଶ ଜନସଂଖ୍ୟାର 15% ରହିଥିଲା। ଏହି ବିଷୟରେ ସୂଚନା ଆମେ ବିଭିନ୍ନ ଉପାଦାନରୁ ହିଁ ପାଇଥାଉ। ତ ପ୍ରଥମେ ଦେଖିବା ସହରଗୁଡ଼ିକର ସ୍ୱରୂପ। ସହରଗୁଡ଼ିକର ସ୍ୱରୂପ। ସହରର ଦୁଇଟି ସଂଜ୍ଞାନ ହେଉଛି, ଯଥା ପ୍ରଥମ ହେଉଛି ଏଠାରେ 5000ରୁ ଅଧିକ ଜନସଂଖ୍ୟାର ଅଭିବୃଦ୍ଧି। ଦ୍ୱିତୀୟରେ ହେଉଛି ଜନସଂଖ୍ୟାର 70% ଲୋକ କୃଷି ବ୍ୟତୀତ ଅନ୍ୟାନ୍ୟ ବୃତ୍ତି ଉପରେ ନିର୍ଭରଶୀଳ। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି, ଦେଖନ୍ତୁ, ସହରଗୁଡ଼ିକର ପର୍ଯ୍ୟାୟ। ସହରଗୁଡ଼ିକର ପର୍ଯ୍ୟାୟ ତିନୋଟି ପର୍ଯ୍ୟାୟ ଦେଇ ସହରଗୁଡ଼ିକର ବିକାଶ ହୋଇଥିଲା। ସର୍ବପ୍ରଥମେ ହରପ୍ପା ସଭ୍ୟତା ସମୟରେ ସହରର ବିକାଶ ହୋଇଥିଲା। ସହରଗୁଡ଼ିକ ହେଲା ମହେଞ୍ଜୋଦାରୋ, ହରପ୍ପା, କାଲିବଙ୍ଗାନ ଇତ୍ୟାଦି। ଦ୍ୱିତୀୟ ପର୍ଯ୍ୟାୟ ଷୋଡ଼ଶ ମହାଜନପଦ ସମୟରେ ହୋଇଥିଲା। ସେହି ସହରଗୁଡ଼ିକ ହେଲା କାଶୀ, ଶ୍ରାବସ୍ତୀ, ଗୟା, ପାଟଳିପୁତ୍ର ଇତ୍ୟାଦି। ଏସବୁ ଗୁଡ଼ିକ ଷୋଡ଼ଶ ମହାଜନପଦ ସମୟରେ ହୋଇଥିଲା। ତାପରେ ତୃତୀୟ ପର୍ଯ୍ୟାୟ ସହରର ବିକାଶ ଅଷ୍ଟମ ଶତାବ୍ଦୀ ଠାରୁ ଅଷ୍ଟଦଶ ଶତାବ୍ଦୀ ପର୍ଯ୍ୟନ୍ତ ହୋଇଥିଲା। ଏହି ସମୟରେ ଅନେକ ବାଣିଜ୍ୟିକ ସହର ଓ ସମୁଦ୍ର ବାଣିଜ୍ୟର ବିକାଶ ହୋଇଥିଲା। ଏହିପରି ଭାବରେ ବିଭିନ୍ନ ପର୍ଯ୍ୟାୟ ଦେଇ ନଗର ସଭ୍ୟତାର ବିକାଶ ହୋଇଥିଲା। ତ ଏହି ସହରଗୁଡ଼ିକର ବିକାଶ ପର୍ଯ୍ୟାୟକ୍ରମରେ ହୋଇଥିଲା। ତିନୋଟି ପର୍ଯ୍ୟାୟ ଦେଇ ଏହି ନଗରଗୁଡ଼ିକର ବିକାଶ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ହରପ୍ପା ସଭ୍ୟତାର ବିକାଶ ହୋଇଥିଲା। ଏହି ସହରଗୁଡ଼ିକ ଥିଲା ହରପ୍ପା, ମହେଞ୍ଜୋଦାରୋ, କାଲିବଙ୍ଗାନ ଇତ୍ୟାଦି। ଏଗୁଡ଼ିକ ସବୁ ହରପ୍ପା ସଭ୍ୟତା ସମୟରେ ବିକାଶ ହୋଇଥିଲା ପ୍ରଥମ ପର୍ଯ୍ୟାୟରେ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଗାଙ୍ଗେୟ ଉପତ୍ୟକାରେ କାଶୀ, ଶ୍ରାବସ୍ତୀ, ଗୟା, ପାଟଳିପୁତ୍ର ଆଦି ନଗରଗୁଡ଼ିକ ଷୋଡ଼ଶ ମହାଜନପଦ ସମୟରେ ଗଢ଼ି ଉଠିଥିଲା। ତାପରେ ତୃତୀୟ ପର୍ଯ୍ୟାୟ ଅଷ୍ଟମ ଶତାବ୍ଦୀରୁ ଅଷ୍ଟଦଶ ଶତାବ୍ଦୀ ଯାଏଁ ହୋଇଥିଲା। ଏହା ଥିଲା ତାଙ୍କର ସହରଗୁଡ଼ିକର ପର୍ଯ୍ୟାୟ। ତାପରେ ଏବେ ଆମେ ଦେଖିବା ତୃତୀୟ ପଏଣ୍ଟରେ ସହରଗୁଡ଼ିକର ବୈଶିଷ୍ଟ୍ୟ। ମୋଗଲ ସହରଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଏବେ ଆମେ ଦେଖିବା। ତ ପ୍ରଥମ ବୈଶିଷ୍ଟ୍ୟ ହେଉଛି ସହରୀକରଣ ସାମାଜିକ ପ୍ରକ୍ରିୟାର ଅଭିବୃଦ୍ଧିରେ ସାହାଯ୍ୟ କରିଥାଏ। ଦ୍ୱିତୀୟ ପଏଣ୍ଟ ହେଉଛି ଭବ୍ୟ ଅଟ୍ଟାଳିକାର ଅବସ୍ଥିତି ରହିଥିଲା। ତାଙ୍କର ସହରଗୁଡ଼ିକରେ ଭବ୍ୟ ଅଟ୍ଟାଳିକାମାନ ରହିଥିଲା। ତୃତୀୟରେ ହେଉଛି ବହୁଳ ଜନବସତି ରହିଥିଲା। ଚତୁର୍ଥରେ ହେଉଛି ନଗର ଗୁଡ଼ିକରେ ବନ୍ଦର ଗୁଡ଼ିକର ବିକାଶ ଥିଲା।
ସହର ଗୁଡ଼ିକର ବିକାଶ ହେବାରୁ ଉନ୍ନତ ବନ୍ଦରମାନ ମଧ୍ୟ ଗଢ଼ି ଉଠିଥିଲା, ଯାହାଫଳରେ କି ବାଣିଜ୍ୟ ବ୍ୟବସାୟ ତ୍ୱରାନ୍ୱିତ ହୋଇଥିଲା ଏବଂ ବାଣିଜ୍ୟ ବ୍ୟବସାୟ କରି ଲୋକମାନେ ନିଜର ଜୀବିକା ନିର୍ବାହ କରୁଥିଲେ। ତାପରେ ପରବର୍ତ୍ତୀ ପଏଣ୍ଟ ହେଉଛି ଦେଖନ୍ତୁ, ଉନ୍ନତ ପରିମଳ ବ୍ୟବସ୍ଥା। ଉନ୍ନତ ପରିମଳ ବ୍ୟବସ୍ଥା। ତ ଏହି ସମୟରେ ସହରର ପରିମଳ ବ୍ୟବସ୍ଥା ମଧ୍ୟ ଉନ୍ନତମାନର ରହିଥିଲା, ଯାହାକି ଗ୍ରାମର ଲୋକମାନଙ୍କୁ ସହରକୁ ଯିବା ପାଇଁ ଆକର୍ଷିତ କରିଥିଲା ବା ପ୍ରଭାବିତ କରିଥିଲା, ଯାହାଫଳରେ କି ଗ୍ରାମରୁ ଯାଇ ଗ୍ରାମ ଛାଡ଼ି ଲୋକମାନେ ସହରକୁ ଗଲେ ଏବଂ ସହରର ଜନସଂଖ୍ୟା ବୃଦ୍ଧି ପାଇଲା। ତାପରେ ହେଉଛି ଦେଖନ୍ତୁ ଷଷ୍ଠରେ ଉନ୍ନତ ଜଳ ଯୋଗାଣ ବ୍ୟବସ୍ଥା। ଉନ୍ନତ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ ରହିଥିଲା ସହରରେ। ତାପରେ ସପ୍ତମରେ ହେଉଛି ଉନ୍ନତ ପରିବହନ ବ୍ୟବସ୍ଥା। ତ ପରିବହନ ବ୍ୟବସ୍ଥା ମଧ୍ୟ ଉନ୍ନତମାନର ରହିଥିଲା। ସଡ଼କ ପଥ ଓ ସମୁଦ୍ର ପଥରେ ବାଣିଜ୍ୟ ବ୍ୟବସାୟ ହେଉଥିଲା, ଯାହାଦ୍ୱାରା କି ଲୋକଙ୍କ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହୋଇଥିଲା। ତାପରେ ଶେଷରେ ହେଉଛି ଉନ୍ନତ ମାନର କଳକାରଖାନା। ଉନ୍ନତ ମାନର କଳକାରଖାନା। ତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଲା ନୂଆ ନୂଆ କଳକାରଖାନାମାନ ଗଢ଼ି ଉଠିଥିଲା, ଯାହାଦ୍ୱାରା କି ନିଯୁକ୍ତି ସୁଯୋଗ ମଧ୍ୟ ବଢ଼ିଥିଲା ଓ ଗ୍ରାମର ଲୋକମାନେ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଗ୍ରାମ ଛାଡ଼ି ସହରକୁ ଯାଇ ସେଠାରେ କାରଖାନାରେ କାମ କଲେ, ଯାହାଫଳରେ କି ସହରର ଜନସଂଖ୍ୟା ବୃଦ୍ଧି ଘଟିଲା। ତ ଏହା ହେଉଛି ମଧ୍ୟ ଇମ୍ପୋର୍ଟାଣ୍ଟ ବୈଶିଷ୍ଟ୍ୟ। ଯେହେତୁ ସେ ସମୟରେ ସହରରେ ବିଭିନ୍ନ କଳକାରଖାନାମାନ ଗଢ଼ି ଉଠିଥିଲା, ଯାହାଫଳରେ କି ଲୋକମାନେ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ, ଅଧିକ ଟଙ୍କା କମାଇବା ପାଇଁ ସହର ସରି ଗ୍ରାମର କାମକୁ ଛାଡ଼ି ସହରକୁ ଯାଇ କଳକାରଖାନାରେ କାମ କରିବାକୁ ପସନ୍ଦ କଲେ ଏବଂ ସେଠାରେ ସେମାନେ ରହି କଳକାରଖାନାରୁ ଅଧିକ ଅର୍ଥ ଉପାର୍ଜନ କଲେ, ଅଧିକ ଟଙ୍କା ପାଇଲେ, ଯାହାଫଳରେ କି ସେମାନେ ଗ୍ରାମକୁ ଆଉ ଆସିଲେ ନାହିଁ ଏବଂ ସହରରେ ରହିଲେ, ଯାହାଫଳରେ କି ଉନ୍ନତମାନର କଳକାରଖାନା ମଧ୍ୟ ଏହାର ଏକ ଇମ୍ପୋର୍ଟାଣ୍ଟ ବୈଶିଷ୍ଟ୍ୟ ଅଟେ। ଏହା ଥିଲା ତାର ବୈଶିଷ୍ଟ୍ୟ ଗୁଡ଼ିକ। ତାପରେ ଚତୁର୍ଥ ପଏଣ୍ଟରେ ଆମେ ଦେଖିବା ସହର ଗୁଡ଼ିକର ଅଭିବୃଦ୍ଧିର କାରଣ। କେଉଁ ସବୁ କାରଣ ଗୁଡ଼ିକ ପାଇଁ ସହର ଗୁଡ଼ିକର ଅଭିବୃଦ୍ଧି ଘଟିଥିଲା? ତ ପ୍ରଥମ କାରଣ ହେଉଛି ମୋଗଲମାନେ ବିଳାସମୟ ଜୀବନଯାପନ କରିବାକୁ ପସନ୍ଦ କରୁଥିଲେ, ତେଣୁକରି ସେମାନେ ସହରରେ ରହିବାକୁ ଇଚ୍ଛା ପ୍ରକାଶ କଲେ, ଯାହାଫଳରେ ସହରର ବିକାଶ ହୋଇଥିଲା। ତ ମୋଗଲମାନେ ଥିଲେ ଅତ୍ୟନ୍ତ ବିଳାସ ପ୍ରିୟ, ସେମାନେ ବିଳାସମୟ ଜୀବନଯାପନ ଅତିବାହିତ କରିବାକୁ ପସନ୍ଦ କରୁଥିଲେ, ତେଣୁକରି ସେମାନେ ଗ୍ରାମ ଛାଡ଼ି ସହର ଗୁଡ଼ିକରେ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ, କାରଣ ସହରରେ ଉନ୍ନତମାନର ପରିମଳ ବ୍ୟବସ୍ଥା, ଗମନାଗମନ ବ୍ୟବସ୍ଥା, ଉନ୍ନତ ଜଳ ଯୋଗାଣ ବ୍ୟବସ୍ଥା ରହିଥିବାରୁ ସେମାନେ ସହରରେ ସୁଖ ଶାନ୍ତିରେ ରହିପାରିଲେ, ଯାହାଫଳରେ କି ସହର ଗୁଡ଼ିକର ଅଭିବୃଦ୍ଧି ହୋଇଥିଲା। ଏବଂ ସେ ସମୟରେ ସେମାନେ ବିଭିନ୍ନ ଦେଶ ସହିତ ବାଣିଜ୍ୟ କାରବାର, ବାଣିଜ୍ୟ ବ୍ୟବସାୟ କରି ମଧ୍ୟ ଅଧିକ ଉପାର୍ଜନ କଲେ, ଅଧିକ ଅର୍ଥ ଉପାର୍ଜନ କଲେ, ଯାହାଫଳରେ କି ସେମାନେ ସହରରେ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ। ତାପରେ ଦ୍ୱିତୀୟ କାରଣ ହେଉଛି କୃଷକମାନେ ଅଧିକ ଅର୍ଥ ଉପାର୍ଜନ କରିବା ଉଦ୍ଦେଶ୍ୟରେ ଗ୍ରାମରୁ ସହରକୁ ଚାଲିଗଲେ, ଯାହାଫଳରେ ସହରର ବିକାଶ ହୋଇଥିଲା। ତ କୃଷକମାନେ ମଧ୍ୟ ଗ୍ରାମ ଛାଡ଼ି ସହରକୁ ଚାଲିଗଲେ, କାରଣ ସେଠାରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ରହିଥିଲା ଓ ଦ୍ରବ୍ୟ ଗୁଡ଼ିକର ମୂଲ୍ୟ ମଧ୍ୟ ଗ୍ରାମଠାରୁ ଅଧିକ ଥିଲା, ଯାହାଫଳରେ କି କୃଷକ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଗ୍ରାମ ଛାଡ଼ି ସହରକୁ ଚାଲିଗଲା, ଯାହାଫଳରେ କି ସହର ଗୁଡ଼ିକର ଜନସଂଖ୍ୟା ବୃଦ୍ଧି ପାଇଥିଲା। ଏହା ଥିଲା ଦ୍ୱିତୀୟ କାରଣ। ତାପରେ ତୃତୀୟ କାରଣ ହେଉଛି ସହର ଗୁଡ଼ିକରେ ଅନେକ କଳକାରଖାନାମାନ ରହିଥିଲା, ତେଣୁକରି ଗ୍ରାମର ଲୋକମାନେ ଅର୍ଥ ଉପାର୍ଜନ କରିବା ପାଇଁ ଗ୍ରାମରୁ ଯାଇ ସହରରେ ଥିବା କଳକାରଖାନାରେ କାମ କଲେ, ଯାହାଫଳରେ କି ସହରର ବିକାଶ ହୋଇଥିଲା। ତ ସହରରେ ଅନେକ କଳକାରଖାନା ମଧ୍ୟ ରହିଥିଲା ଓ କେତେକ ସହରରେ ବନ୍ଦର ମଧ୍ୟ ରହିଥିଲା, ତେଣୁକରି ଗ୍ରାମର ଲୋକମାନେ ବାଣିଜ୍ୟ ବ୍ୟବସାୟ କରି ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଗ୍ରାମ ଛାଡ଼ି ସହରକୁ ଚାଲିଗଲେ ଏବଂ ଏହା ବ୍ୟତୀତ ବିଭିନ୍ନ କଳକାରଖାନାମାନ ଓ ବାଣିଜ୍ୟ ବ୍ୟବସାୟ କରି ସେମାନେ ଅଧିକ ଅର୍ଥ ଉପାର୍ଜନ କଲେ। ତାପରେ ପଞ୍ଚମ ପଏଣ୍ଟ ହେଉଛି ପ୍ରମୁଖ ସହର। ପ୍ରମୁଖ ସହର। ମୋଗଲ ଯୁଗ ସମୟରେ ଅନେକ ସହରର ବୃଦ୍ଧି ହୋଇଥିଲା, ଯଥା ଦିଲ୍ଲୀ, ଆଗ୍ରା, ଲାହୋର, ଗୁଜୁରାଟ, ପାନିପତ ଇତ୍ୟାଦି।
ତ ପ୍ରଥମେ ଆମେ ଦିଲ୍ଲୀ ବିଷୟରେ ଆଲୋଚନା କରିବା। ମୋଗଲମାନଙ୍କର ରାଜଧାନୀ ଥିଲା ଦିଲ୍ଲୀ, ଯାହାକି ଭାରତର ବିଭିନ୍ନ ଅଞ୍ଚଳ ସହିତ ସଂଯୋଜିତ ହୋଇଥିଲା। ଏହା ଏକ ମୁଖ୍ୟ ବାଣିଜ୍ୟିକ ପେଣ୍ଠସ୍ଥଳୀ ରୂପେ ପରିଚିତ। ବଣିକମାନେ ବିଭିନ୍ନ ବାଣିଜ୍ୟ ବ୍ୟବସାୟ ପାଇଁ ଦିଲ୍ଲୀକୁ ଯାଉଥିଲେ। ସେଠାରେ ବସବାସ କରୁଥିବା ଲୋକମାନେ ଅତ୍ୟନ୍ତ ଧନୀ ରହିଥିଲେ, କାରଣ ସେଠାରେ ସେହା ଥିଲା ବାଣିଜ୍ୟ ବ୍ୟବସାୟର ପେଣ୍ଠସ୍ଥଳୀ। ତେଣୁକରି ସେମାନେ ସେଠାରେ ଭଲ ଭାବରେ ବାଣିଜ୍ୟ ବ୍ୟବସାୟ କରୁଥିଲେ, ଯାହାଫଳରେ କି ସେମାନେ ବିଭିନ୍ନ ଦେଶ ସହିତ ବାଣିଜ୍ୟ କାରବାର କରି ଅଧିକ ଅର୍ଥ ଉପାର୍ଜନ କରୁଥିଲେ। ତେଣୁକରି ସେଠାକାର ଲୋକମାନେ ଅତ୍ୟନ୍ତ ଧନୀ ଥିଲେ। ତାପରେ ତାଙ୍କର ଦ୍ୱିତୀୟ ସହର ହେଉଛି ଆଗ୍ରା। ମୋଗଲ ଶାସନ ସମୟରେ ଆଗ୍ରା ଏକ ପ୍ରମୁଖ ସହର ରୂପେ ପରିଚିତ ଥିଲା। ଶାହଜାହାନ ତାଙ୍କର ଶାସନ ସମୟରେ ମୋଗଲ ସାମ୍ରାଜ୍ୟର ରାଜଧାନୀ ଦିଲ୍ଲୀରୁ ଆଗ୍ରାକୁ ପରିବର୍ତ୍ତନ କରିଥିଲେ। ଏହା ଯମୁନା ନଦୀ କୂଳରେ ଅବସ୍ଥିତ। ଏଠାକୁ ବାଣିଜ୍ୟ ବ୍ୟବସାୟ ଜଳପଥ ଦ୍ୱାରା ହେଉଥିଲା। ତ ଜଳପଥ ଦ୍ୱାରା ହିଁ ଏହି ଆଗ୍ରା ସହିତ ବାଣିଜ୍ୟ ବ୍ୟବସାୟ ମଧ୍ୟ ହେଉଥିଲା ଏବଂ ଏହା ଯମୁନା ନଦୀ କୂଳରେ ଅବସ୍ଥିତ ଥିଲା। ଶାହଜାହାନ ତାଙ୍କର ଶାସନ ସମୟରେ ଏହି ମୋଗଲ ସାମ୍ରାଜ୍ୟର ରାଜଧାନୀକୁ ଦିଲ୍ଲୀରୁ ଏହି ଆଗ୍ରାକୁ ପରିବର୍ତ୍ତନ କରିଥିଲେ। ତାପରେ ହେଉଛି କନକ୍ଲୁଜନ ବା ଉପସଂହାର। କନକ୍ଲୁଜନ ହେଉଛି, ଉପରୋକ୍ତ ଆଲୋଚନାରୁ ଆମେ ଏହା ଜାଣିଲେ ଯେ ମୋଗଲ ଯୁଗରେ ବା ମୋଗଲ ଯୁଗ ସମୟରେ ଅନେକ ସହରର ବିକାଶ ହୋଇଥିଲା, ଯାହାଦ୍ୱାରା ବାଣିଜ୍ୟ ବ୍ୟବସାୟ ମଧ୍ୟ ଉନ୍ନତି ହୋଇଥିଲା। ବାଣିଜ୍ୟ ବ୍ୟବସାୟ ଉନ୍ନତି ଘଟିବାରୁ ସହରର ଜନସଂଖ୍ୟା ମଧ୍ୟ ବୃଦ୍ଧି ଘଟିଥିଲା। ତାହା ଥିଲା ମୋଗଲ ଶାସନ ସମୟରେ ସହର ଗୁଡ଼ିକର ସୃଷ୍ଟି ଓ ବିକାଶ, ଯାହାକି ଆମେ ସରଳ ନୋଟ୍ସରୁ ଆଲୋଚନା କଲେ। ଏହି ପ୍ରଶ୍ନ ଆପଣମାନଙ୍କର ଫୋର୍ଥ ସେମିଷ୍ଟର ଏକ୍ଜାମ 2025 ପାଇଁ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ ଅଟେ। ତେଣୁକରି ଆପଣମାନେ ଏହି ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ପଢ଼ିବେ। ତ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କର କୋର୍ ପେପର 8, କୋର୍ ପେପର 9 ଏବଂ କୋର୍ ପେପର 10ର ସମସ୍ତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତେଣୁକରି ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲକୁ ଅନ୍ କରିଦେଇଥାନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଯଦି ଏହାର PDF ପାଉଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।